ଆଜି ପୁଣି ସୁପ୍ରିମକୋର୍ଟରେ ୱାକଫ୍ ଶୁଣାଣି। ଅଧିନିୟମର ସାମ୍ବିଧାନିକ ବୈଧତା ଅଭିଯୋଗ ନେଇ ଏହି ବିଚାର କରାଯିବ ଏବଂ ଏଥିରେ କେନ୍ଦ୍ର ସରକାର ନିଜର ପକ୍ଷ ରଖିବେ ନେଇ ଯାହା ସୂଚନା ରହିଛି। ୱାକଫ୍ ନିୟମକୁ ନେଇ ପୂର୍ବରୁ ବି ଶୁଣାଣି ହୋଇଥିଲା ବେଳେ ଆଜି ପୁଣି ଆଉଥରେ ସୁପ୍ରିମକୋର୍ଟରେ ୱାକଫ୍ ଶୁଣାଣି ହେବ। ଆଜି ସୁପ୍ରିମକୋର୍ଟରେ ଏହି ଶୁଣାଣି ଚାଲିଥିବା ସମୟରେ ପକ୍ଷ ରଖିବେ କେନ୍ଦ୍ର ସରକାର। ଅର୍ଥାତ୍ ପୂର୍ବରୁ ଯେଉଁ ଶୁଣାଣି କରାଯାଇଥିଲା, ଯେଉଁ ନିର୍ଦ୍ଦେଶ ଦିଆଯାଇଥିଲା, ସେହି ଅନୁସାରେ ଯଦି ଦେଖିବା, ଆଜି କେନ୍ଦ୍ର ସରକାର ନିଜର ପକ୍ଷ ରଖିବେ ଏବଂ ଅଧିନିୟମର ସାମ୍ବିଧାନିକ ବୈଧତା ଅଭିଯୋଗ ନେଇ ବିଚାର କରାଯିବ ନେଇ ଯାହା ସୂଚନା ରହିଛି। ସୁପ୍ରିମକୋର୍ଟରେ ସୁପ୍ରିମ ଶୁଣାଣି ଆଜି କରାଯିବ। ଅର୍ଥାତ୍ ଆଜି ସୁପ୍ରିମକୋର୍ଟରେ ୱାକଫ୍ ଶୁଣାଣିକୁ ନେଇ ଯେଉଁ ଆଲୋଚନା କରାଯିବାର ଥିଲା, ତାହା ଆଗକୁ ବଢ଼ିବ ଏବଂ ଏଥିରେ କେନ୍ଦ୍ର ସରକାର ନିଜର ପକ୍ଷ ରଖିଥିବା ବେଳେ ୱାକଫ୍ ନିୟମକୁ ନେଇ ପୂର୍ବରୁ ବି ଶୁଣାଣି ହୋଇଥିଲା ଏବଂ ଆଜି ଯେଉଁ କଥା ସାମ୍ନାକୁ ଆସୁଛି, ଆଜି ଯେଉଁ ଅପଡେଟ୍ ସାମ୍ନାକୁ ଆସୁଛି, ଆଜି କେନ୍ଦ୍ର ସରକାର ନିଜର ପକ୍ଷ ରଖିବେ। ଏବଂ ଏହାର ସହ ଯଦି ଦେଖିବା, ସମଗ୍ର ଦେଶରେ ଯେଉଁଭଳି ଭାବେ ଆକୁ ନେଇ ବୟାନବାଜି କରାଯାଉଥିଲା, ରାଜନୈତିକ ମହଲରେ ହେଉ ଏବଂ ବିଭିନ୍ନ ବ୍ୟକ୍ତିବିଶେଷ ହେଉ, ଦୁଇ ଧର୍ମକୁ ନେଇ ମଧ୍ୟ ଅନେକ ସମୟରେ ବିବାଦ ଦେଖିବାକୁ ମିଳିଥାଏ। କିନ୍ତୁ ବର୍ତ୍ତମାନ ଯଦି କଥା ଦେଖିବା, ଏହି ୱାକଫ୍ ବହୁ ବିବାଦୀୟ ଏହି ୱାକଫ୍ ଶୁଣାଣିରେ ଇଏ ଯାହା ଅପଡେଟ୍ ଆସୁଛି, ଆଜି ସୁପ୍ରିମକୋର୍ଟରେ ଏହାର ପୁଣି ଆଉଥରେ ଶୁଣାଣି ହେବାକୁ ଯାଉଛି। ଆଜି ପୁଣି ସୁପ୍ରିମକୋର୍ଟରେ ୱାକଫ୍ ଶୁଣାଣି ସମୟରେ ପକ୍ଷ ରଖିବେ କେନ୍ଦ୍ର ସରକାର। ଅଧିନିୟମର ସାମ୍ବିଧାନିକ ବୈଧତା ଅଭିଯୋଗ ନେଇ ବିଚାର କରାଯିବ ନେଇ ଏ ସୂଚନା ରହିଛି। ଏବଂ ଏହାକୁ ଯଦି ଦେଖିବା, ୱାକଫ୍ ନିୟମକୁ ପୂର୍ବରୁ ମଧ୍ୟ ଶୁଣାଣି ହୋଇଥିଲା, ତେବେ ଆଜି ନିଜର ପକ୍ଷ ରଖିବେ କେନ୍ଦ୍ର ସରକାର ବୋଲି ଏ ଯାହା ଖବର ରହିଛି।